ପିଲାଙ୍କ ପାଠପଢ଼ା ସହିତ ବୈଷୟିକ ଜ୍ଞାନ ଏବଂ ବିଭିନ୍ନ ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ସେବା ବିଷୟରେ ଜ୍ଞାନ ଆହରଣ ଲକ୍ଷ୍ୟ ନେଇ ଆନ୍ତର୍ଜାତୀୟ ମାର୍କା ଛତ୍ରପୁରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ୟୁରୋ ସ୍କୁଲର ମୁଖ୍ୟରଞ୍ଜନ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ପ୍ରିନ୍ସିପାଲ ତପସ୍ୱିନୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍କୁଲର ଷଷ୍ଠ ଶ୍ରେଣୀର ବିଦ୍ୟାର୍ଥୀମାନେ ଶନିବାର ଛତ୍ରପୁର ବ୍ଲକ ଅନ୍ତର୍ଗତ କଣମଣା ପଞ୍ଚାୟତ କାର୍ଯ୍ୟାଳୟ ପରିଦର୍ଶନ କରି ପଞ୍ଚାୟତ ପକ୍ଷରୁ ପ୍ରଦାନ କରାଯାଇଥିବା ବିଭିନ୍ନ ସେବା ବିଷୟରେ ଜ୍ଞାନ ଆହରଣ କରିଥିଲେ। କଣମଣା ଗ୍ରାମ ପଞ୍ଚାୟତର ସରପଞ୍ଚ ବି ଦମୟନ୍ତୀ, ପୂର୍ବତନ ସରପଞ୍ଚ ତଥା ଶ୍ରୀ ରାମଚନ୍ଦ୍ରପୁର ସମିତି ସଭ୍ୟ ଏସ୍ ଚକ୍ରପାଣି ରେଡ୍ଡି, ଜନାର୍ଦ୍ଦନ ସ୍ୱାଇଁ, ଚନ୍ଦନ ବେହେରା, ବି ସୀମାଦ୍ରି, ପିଓ ସନ୍ତୋଷ ବେହେରା, ଏଡିଓ ଉତ୍ତମ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ପଞ୍ଚାୟତର କାର୍ଯ୍ୟ, ସରପଞ୍ଚଙ୍କ କାର୍ଯ୍ୟ, ଜନପ୍ରତିନିଧିମାନେ କିଭଳି ନିର୍ବାଚିତ ହୁଅନ୍ତି, ନିର୍ବାଚିତ ହେବା ପରେ ସେମାନେ ପଞ୍ଚାୟତର ଉନ୍ନତି ପାଇଁ କ'ଣ କାର୍ଯ୍ୟ କରନ୍ତି, ପଞ୍ଚାୟତ କିପରି ଭାବରେ ଚାଲେ ସେ ସମ୍ପର୍କରେ ବିଦ୍ୟାର୍ଥୀମାନଙ୍କୁ ବୁଝାଇଥିଲେ। ୟୁରୋ ସ୍କୁଲର ଶିକ୍ଷୟିତ୍ରୀ ପୂଜାନନ୍ଦ ସାହୁ ଓ ସିଷ୍ଟର ମାବେଲ କାଲପେପର ଛାତ୍ରଛାତ୍ରୀମାନଙ୍କୁ ଭଲ ଭାବରେ ବୁଝାଇ ଦେବାର ପଞ୍ଚାୟତ ସରପଞ୍ଚ ସମେତ ଅନ୍ୟାନ୍ୟ ପ୍ରତିନିଧି ଓ ଅଧିକାରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପରିଚୟଟା?
ମୋ ନାଁ ପୂଜାନନ୍ଦା ସାହୁ। ମୁଁ ଦ ନ୍ୟୁ ଏଜ୍ ୟୁରୋ ସ୍କୁଲର ଟିଚର।
ଦେଖନ୍ତୁ, ପିଲାଙ୍କ ପାଠପଢ଼ା ସହିତ ବିଭିନ୍ନ କ୍ଷେତ୍ରରେ ଜ୍ଞାନ ଆହରଣ କରିବାର ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି ସ୍କୁଲ ତରଫରୁ ପଞ୍ଚାୟତ କାର୍ଯ୍ୟାଳୟକୁ ଷ୍ଟଡି ଟୁର୍ରେ ପିଲାମାନଙ୍କୁ ଅଣାଯାଇଛି। କେମିତି ଦେଖୁଛନ୍ତି?
ପିଲାମାନେ ଲାର୍ଜ ନମ୍ବରରେ ଆସିକି ବହୁତ ସାରା କ୍ୱେଶ୍ଚିନ୍ ପଚାରିଲେ ସବୁଙ୍କୁ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ସେମାନେ ସମସ୍ତଙ୍କୁ ବହୁତ କାଇଣ୍ଡଲି ରିପ୍ଲାଏ ଦେଇଛନ୍ତି। ପିଲାମାନେ ସବୁ ଜ୍ଞାନ ଆହରଣ କରିଛନ୍ତି। Thank you.
କ'ଣ କହିବେ, ଆଜି ୟୁରୋ ସ୍କୁଲର ପିଲାମାନେ
ଆଜି ଆମର ୟୁରୋ କିଡ଼୍ସର ସ୍କୁଲରୁ ଆସିଥିଲେ। ପିଲାମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ସେମାନେ ପଞ୍ଚାୟତର ଗଠନ, ପଞ୍ଚାୟତର କିପରି କାର୍ଯ୍ୟକାଳ ହେଉଛି, ପଞ୍ଚାୟତର କିପରି ପଲ୍ଲୀସଭା, ଗ୍ରାମସଭା, ଦୁନିଆ ଯୋଜନାର ବିଭିନ୍ନ ସ୍କିମ୍ର ସେମାନେ ପଚାରିକିରି ବୁଝିଥିଲେ। ଆମେ ବି ସେମାନଙ୍କୁ ସଠିକ୍ ରୂପେ ଆନ୍ସର୍ ଦେଇଥିଲେ। ସେମାନେ ମଧ୍ୟ ଏଠୁ ଶିଖି କିଛି ଗଲେ।
ଆଉ କ'ଣ କହିବେ, ଆଜି ସ୍କୁଲ ପିଲାମାନେ ପଞ୍ଚାୟତ କାର୍ଯ୍ୟାଳୟରେ ଚାଲିଥିବା ବିଭିନ୍ନ କାର୍ଯ୍ୟକୁ ଅନୁଧ୍ୟାନ କରିବା ପାଇଁ ଆସିଥିଲେ, କେମିତି ଦେଖୁଛନ୍ତି?
ନିଶ୍ଚୟ ଖୁସିର କଥା। ଛୋଟ ପିଲାମାନେ ଆମ ପାଖ ଆମ ପଞ୍ଚାୟତର ସ୍କୁଲ ହିରୋ କିଡ଼୍ସରୁ ଆସିଥିଲେ ପଞ୍ଚାୟତର ବ୍ୟବସ୍ଥାକୁ ଜାଣିବା ପାଇଁ। ସେଥିପାଇଁ ଆମେ ବି ଖୁସି। ନିଶ୍ଚିତ ଭାବରେ ପିଲାମାନେ ଜାଣିଲେ ଆଗାମୀ ଦିନରେ ଆଶା କରୁ ଏଥିରେ କିଛି ଆମ ପଞ୍ଚାୟତରୁ ବି ପିଲା ଥିବେ, ନିଶ୍ଚିତ ଭାବରେ ଜାଣିପାରିବେ ଯେ ପଞ୍ଚାୟତର ଭଲ ମନ୍ଦ ବିଷୟରେ ଆଉ ପଞ୍ଚାୟତ କିଭଳି ଚାଲିଛି ଆଉ ରାଜ୍ୟ ସରକାରଙ୍କର ବ୍ୟବସ୍ଥାରେ କିଭଳି ପଞ୍ଚାୟତ ଚାଲିଛି, ପଞ୍ଚାୟତ ତା'ର କିଭଳି ଉନ୍ନତି କରୁଛି ଆଉ ପଞ୍ଚାୟତର କାର୍ଯ୍ୟ କିଭଳି ତାଙ୍କେ ପ୍ରସ୍ତୁତ କରୁଛନ୍ତି, ସେସବୁ ବିଷୟରେ ତାଙ୍କୁ ପଚାରିଲେ ଆମେ ବି ତା'ର ଉତ୍ତର ରଖିଲୁ। ଆଶା କରୁଛୁ ନିଶ୍ଚିତ ଭାବରେ ପିଲାମାନେ ଜାଣିପାରିବେ। ଆଗାମୀ ଦିନରେ ଏଇ ଶିଶୁ ଆଗାମୀ ଦିନରେ ଏଇ ସୋସାଇଟିର ଭବିଷ୍ୟତ ହେବ ବୋଲି ମୁଁ ଆଶା କରୁଛି।
ଛତ୍ରପୁର ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।